ନମସ୍କାର, welcome back. ଆଜିର ସେସନରେ ଆମେ ବେଟର ସ୍ଲିପ୍ ପାଇଁ, ପିଲାମାନେ ଯେମିତି ବିନ୍ଦାସ ଭାବରେ ଶୁଅନ୍ତି ନା, ସେମିତି ନିଦ ଆସିବ। ଆଜିର ଆସନ ଗୁଡ଼ିକ ଆସନ୍ତୁ କରିବା। ସ୍ଲିପ୍ ଆମର ସେତିକି ଜରୁରୀ ଯେତିକି ଆମର ଖାଇବା, ଯେତିକି ଆମର କାମ। ଶରୀରକୁ ସୁସ୍ଥ ରଖିବା ପାଇଁ ଖାଇବା ଯେତିକି ଜରୁରୀ, ନିଦ ମଧ୍ୟ ସେତିକି ଜରୁରୀ। A good sleep, better sleep ବହୁତ ହି ଦରକାର। ଆସନ୍ତୁ ଜାଣିବା ସିମ୍ପଲ ଯୋଗାସନ ଫର୍ ବେଟର ସ୍ଲିପ୍। ସୁଖାସନରେ ବସିଯିବା। ସୁଖାସନରେ ରିଲାକ୍ସ ପୋଜ୍ରେ ବସିବେ। ପ୍ରଥମେ ନେକ୍ରେ ଥିବା ଟକ୍ସିନ୍ ଗୁଡ଼ିକ ଆମେ ବାହାର କରିବା ପାଇଁ ସିମ୍ପଲ ନେକ୍ ଯୋଗାସନ କରିବା। सांस ले, a deep breath in and slowly breathe out. Breathe in and breathe out. Breathe out. Breathe in, breathe out. Breathe in, breathe out. 5 to 7 times ଆମେ neck up and down କରିବା। Then side wise. Then left, right, left, right, left, then middle. Relax. ପୁରା ସୋଲ୍ଡରକୁ ଆମେ ରିଲାକ୍ସ କରିବା, ଦୁଇ ସୋଲ୍ଡରକୁ। ଇୟରକୁ ଆମେ ସୋଲ୍ଡର ପଟକୁ ନେବା, କାନକୁ କାନ୍ଧ ପଟକୁ ଝୁକାଇବା। ଦୁଇ କାନ୍ଧ ଆମର ରିଲାକ୍ସ ରହିବ। ବ୍ରିଥ୍ ଇନ୍, ଟିକେ ସମୟ ଏଇ ସମୟ ରହିବ। Hold the pose. Then left side. Right, left, right, left, and relax. ପେଟ ମାଡ଼ି ଶୋଇଯିବା। ଦୁଇ ହାତ ରିଲାକ୍ସ ପୋଜରେ ରହିବ। ଧୀରେ ଧୀରେ କାନ୍ଧକୁ ଉଠାଇ ରିଲାକ୍ସ ପୋଜରେ ଆସିଥିବା। Like a baby, smile. ଧୀରେ ଧୀରେ ଆମେ ରାଇଟ୍ ଲେଗ୍କୁ ଉପରକୁ ଉଠାଇବା। Up and down, down, up, down. Like a baby, up and down your leg. Knee, back and full leg relax ହେଇଯାଏ, ମସଲ୍ସ ଗୁଡ଼ିକ ଟୋନ୍ ହେଇଯାଏ। Then left leg knee fold କରିବା, ରିଲାକ୍ସ ପୋଜରେ up and down, up and down. Breathe in.
Relax. Hips, thigh, legs massage ହୋଇଥାଏ, ଟକ୍ସିନ୍ ଆଉଟ୍ ହୋଇଥାଏ, ରିଲାକ୍ସ ଲାଗେ। Then both the leg. Do like a baby, full body relax. ଧୀରେ ସେ ମକରାସନ ପୋଜରେ ଆସିଯିବା। ଲେଫ୍ଟ ହ୍ୟାଣ୍ଡ ଫୋଲ୍ଡ କରି ରଖିବା, ଲେଫ୍ଟ ଲେଗ୍କୁ ଫୋଲ୍ଡ କରିବା। Sleep like a baby. କିଛି ସମୟ ମକରାସନ ପୋଜରେ ରହିବା, ରେଷ୍ଟ କରିବା। Mind relax, relax your every part of your body. कुछ भी नहीं सोचना, इसी पोज में रिलैक्स करना। Then back to pose. ଧୀରେ ସେ ମୁହଁ ଉପରକୁ କରି ଆମେ ସିଧା ଭାବେ ପବନ ମୁକ୍ତାସନ କରିବା, କିନ୍ତୁ ଆମେ ଏହି ପବନ ମୁକ୍ତାସନରେ ଅପର ପର୍ସନ ଉପରକୁ ଉଠାଇବା ନାହିଁ, କେବଳ ନି ପର୍ସନ ଆମେ ଉପରକୁ ଉଠାଇବା। Press the leg, hold this pose for a few seconds, then relax. With the left leg, just simply hold your leg and press. Stretch your right leg and press your left leg. Then relax. ପେଟରୁ ଗ୍ୟାସ୍ ବାହାରି ଯାଇଥାଏ, ଡାଇଜେସନ୍ ଭଲ ହୁଏ ଏହି ଆସନ ଦ୍ୱାରା, ପେଟ ହାଲକା ହେଇଯାଏ। ଦୁଇ ଗୋଡ଼ ଷ୍ଟ୍ରେଚ୍ କରିଲା ପରେ ହାଲକା ହେଇଯାଇଥାଏ। Then both the leg. ସ୍ପାଇନରେ massage ହୁଏ, ଫଳରେ ଭଲ ନିଦ ଆସେ। ଯାହା ବି ଟକ୍ସିନ୍ ବଡ଼ିରେ ଏକାଠି ହେଇଥାଏ, ସେ ପ୍ରତ୍ୟେକ ଅଙ୍ଗରୁ ବାହାରକୁ ବାହାରିଯାଏ। Press both the leg. Hold this pose for a few seconds, then relax. Then ଦୁଇ ହାତକୁ ଆମର ହିପ୍ସର ତଳେ ନେବା, ଦୁଇ ଗୋଡ଼କୁ ଉପରକୁ ଉଠାଇବା। କିଛି ସମୟ ଏହି ପୋଜରେ ରହିବା। କୌଣସି ୱାଲ୍ର ସପୋର୍ଟରେ ଆପଣମାନେ ଏହି ଆସନ କରିପାରନ୍ତି। Hold for few seconds, then relax. Bend your knee.
କରିବା ଲେଫ୍ଟ ସାଇଡ଼କୁ। ଆମର ଗୋଡ଼ ଦୁଇଟି ରହିବ right, then left side. Face ଆମର ରହିବ ରାଇଟ୍ ସାଇଡ଼କୁ। ଦୁଇ ହାତ ଖୋଲା ରଖିବା, ହାଲକା କରିଦେବା ପୁରା ଶରୀରକୁ। Stretch, stretch your full body. Then relax. Back to pose. ଏବେ ଆମେ ଶବାସନରେ ବିଶ୍ରାମ କରିବା କିଛି ସମୟ। ଯୋଗାସନ ଦ୍ୱାରା ଆମେ ଆସନ କରିବା, ଆସନରେ ହିଁ ବିଶ୍ରାମ କରିବା। Then simply turn to your right side. ଦୁଇ ହାତର ସହାୟତାରେ ଆମେ ଉପରକୁ ଉଠିବା। ଆଜିର ଯୋଗାସନରେ ଆପଣମାନେ ଦେଖିଲେ simple, very simple and effective, ସହଜରେ କରିପାରିବେ ଘରେ। ନିଦର ମହତ୍ତ୍ୱ ବହୁତ। ଆମେମାନେ ସାଧାରଣତଃ ଖାଇବା ଉପରେ ଗୁରୁତ୍ୱ ଦିଅନ୍ତି, କାମ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଶୋଇବା ଆମର କେମିତି ହେଉଛି, ଠିକ୍ରେ ନିଦ ହେଉଛି ନା ନାହିଁ? ତା ପୂର୍ବରୁ ତିନି ଚାରୋଟି ଜିନିଷ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ବେଟର ସ୍ଲିପ୍ ପାଇଁ ଯୋଗାସନ ଗୁଡ଼ିକ କରିବେ ପ୍ରତ୍ୟେକ ଦିନ। ଟିଭି, ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ତାକୁ ଓପନ୍ ବିଲକୁଲ କରିବେ ନାହିଁ। ଖାଇବା 8ଟାରୁ 9ଟା ଭିତରେ ଡିନର ନେଇଯିବେ ତ ବହୁତ ବଢ଼ିଆ ଭାବରେ ବେଟର ସ୍ଲିପ୍, ଡିପ୍ ରେଷ୍ଟ ଆପଣମାନଙ୍କୁ ମିଳିବ। ତା ପୂର୍ବ ଦିନ ଫୁଲ୍ ଏନର୍ଜି ଆସିଯାଇଥିବ ଦେହରେ, କାମ କରିବାର କ୍ଷମତା ବଢ଼ିଯିବ, କନସେନ୍ଟ୍ରେସନ୍ ପାୱାର ବଢ଼ିବ, ତ ଆପଣମାନଙ୍କର କାମ ସରଳ ଭାବରେ ଇଫେକ୍ଟିଭ ହେବ, ବହୁତ ଭଲ ଭାବରେ କାମ ଗୁଡ଼ିକ କରିପାରିବେ, ନିରୋଗୀ ରହିପାରିବେ। ତ ଆଜିର ସେସନ୍ ମୁଁ ଏଠି ଏଣ୍ଡ କରୁଛି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Stay healthy, stay happy. Jay Jagannath.